ସବୁ କେମିତି କ'ଣ ଚାଷ କରାଯାଏ, ଆପଣମାନେ ସମସ୍ତେ ଦେଖନ୍ତୁ ପ୍ରଣାଳୀ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛେ ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି କୃଷକ ମେଳା ଭୁବନେଶ୍ୱର ଯେଉଁ ଜନତା ମଇଦାନରେ ପଡ଼ିଛି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି କୃଷକ ମେଳାରେ। ଆପଣ ଦେଖୁଛନ୍ତି, ଏଠି ସବୁ ପ୍ରକାର କୃଷି ଯେଉଁ ଅଛି, ପଶୁ ପକ୍ଷୀ। ଦେଖନ୍ତୁ, ହେଲା ମତ୍ସ୍ୟ। ଆପଣ ଦେଖିବେ ସବୁ ପ୍ରକାର ମାଛ। କୁଣ୍ଡରେ କେମିତି ଚାଷ କରାଯାଏ ମାଛ ଚାଷ, ସେଟା ଆପଣ ଦେଖୁଛନ୍ତି। ଫୁଲ କୁକୁଡ଼ା ପାଳନ ପାଇଁ ଏ ମଧ୍ୟ ମାଛ। ଆପଣ ଦେଖୁଛନ୍ତି, ମାଛ ଯେଉଁ ଚାଷ ହୁଏ ତାର ସବୁ ଖାଦ୍ୟ, ମାନେ ମାଛମାନେ ଖାଇବା ପାଇଁ ଖାଦ୍ୟ, ଏସବୁ ଯେତିକି ଜିନିଷ ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ, କେତେ ବଢ଼ିଆ ଜିନିଷ ସବୁ। ଦେଖନ୍ତୁ, ଚିଙ୍ଗୁଡ଼ି ଚାଷ କେମିତି କରାଯାଏ ତାର ପ୍ରଣାଳୀ ଆପଣ ଦେଖେଇ ଦେଉଛି।
ଗଳି ଅଛି, ଡାହାଣ ପଟୁ ଗୋଟେ ବାଟ ଅଛି ଗଳି। ତମେ ବସ୍ ଷ୍ଟାଣ୍ଡଠୁ ଆଗୁ ଶୁଣ, ତା ପୂର୍ବରୁ ଓହ୍ଲେଇଛ।
ଜଳ ଭଣ୍ଡାରରେ ପଞ୍ଜୁରୀ ମାଧ୍ୟମରେ ମାଛ ଚାଷ।
ଆଉ ତମେ ଆଗରୁ ଆଗକୁ ଯାଅ। ଯୋଉ ଗଳିକି ଗଳିକି ଯାଅ।
ଆଗକୁ ବହୁତ କିଛି ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏବେ ଆସି ଆମେ ପହଞ୍ଚିଗଲେ ଓଡ଼ିଶା ପରିବହନ ଓ ଖାଦ୍ୟ।
ସେଇଟା ହଉଛି ତାଙ୍କର ପ୍ଲସ୍ ପଏଣ୍ଟ ନା।
ଏସବୁ କେମିତି କ'ଣ ଚାଷ କରାଯାଏ, ଆପଣମାନେ ସମସ୍ତେ ଦେଖନ୍ତୁ ପ୍ରଣାଳୀ। ଦେଖନ୍ତୁ, ସବୁ ପ୍ରକାର ମୁଗ, ବିରି, କେତେ ପ୍ରକାର ମୁଗ ଦେଖନ୍ତୁ ଆପଣ।
ଆମେ ସବୁ ଟାଇପ୍ର ଭେରାଇଟିର କଲେକ୍ସନ୍ କରିବା।
ସବୁ ମଞ୍ଜି ଦେଖନ୍ତୁ, ଟୋଟାଲ ଯେତେ ମଞ୍ଜି ଅଛି, ପରିବା ମଞ୍ଜି ସବୁ, ଶିମ୍ବଠୁ ଆରମ୍ଭ କରି ଧଳା ଶିମ୍ବ, ବାଇଗଣ, ମାଛ, ମାଛଙ୍କ ଶିମ୍ବ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।